ତେଣୁ ଆପଣଙ୍କ ସୁଧ ଋଣ ପରିଶୋଧ ଉପରେ 3 ମାସର ପଜ୍, ଇଏମ୍ଆଇ ନେଇ 3 ମାସ ରିହାତି ଦେବାକୁ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଆର୍ବିଆଇ। କରୋନାରୁ ସୃଷ୍ଟି ଅର୍ଥନୈତିକ ସଙ୍କଟର ମୁକାବିଲା ନେଇ ଅର୍ଥମନ୍ତ୍ରୀଙ୍କ ଫିସ୍କାଲ ପ୍ୟାକେଜ୍ ପରେ ଆଜି ଅର୍ଥନୈତିକ ନୀତି ଘୋଷଣା କରିଛି ଆର୍ବିଆଇ। ହ୍ରାସ ପାଇଛି ସିଆର୍ଆର୍ ଓ ରେପୋ ରେଟ୍। ଆଗକୁ କମିପାରେ ଗୃହ ଓ ଗାଡ଼ି ଋଣର ସୁଧ। ଏହାସହ ବ୍ୟାଙ୍କିଂ ସେକ୍ଟର ପାଖକୁ ଆସିବ 3 ଲକ୍ଷ କୋଟିରୁ ଅଧିକ ଟଙ୍କା।
କରୋନା ଯୋଗୁଁ ଦୁର୍ବଳ ପଡୁଥିବା ଅର୍ଥନୀତିକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। 75 ବେସିସ୍ ପଏଣ୍ଟ କମାଯାଇଛି। ରେପୋ ରେଟ୍ 5.15ରୁ ହ୍ରାସ ପାଇ 4.45% ହୋଇଛି। ଫଳରେ ବ୍ୟାଙ୍କ ଲୋନ୍ ଓ ସୁଧହାର ହ୍ରାସ ହେବ। ଶସ୍ତା ହେବ ଗୃହ ଓ ଗାଡ଼ି ଋଣ। ଏହାସହ reverse repo rate 90 basis point କମାଯାଇଛି। ସେପଟେ ବ୍ୟାବସାୟିକ ବ୍ୟାଙ୍କଗୁଡ଼ିକୁ ଋଣ ଓ ସୁଧ ଆଦାୟ ଉପରେ 3 ମାସ ଯାଏଁ ରିହାତି ଦେବାକୁ କହିଛି ରିଜର୍ଭ ବ୍ୟାଙ୍କ। ଫଳରେ ବିଭିନ୍ନ ଇଏମ୍ଆଇ ଦେଉଥିବା ଗ୍ରାହକ ସୁବିଧା ପାଇପାରିବେ।
All commercial banks, including regional rural banks, small finance banks and local area banks, cooperative banks, all India financial institutions and NBFCs, including housing finance companies and microfinance institutions, that is all lending institutions basically in the system, are being permitted to allow a 3-month moratorium on payment of installments in respect of all term loans outstanding as on 1st March 2020.
RBI CRR ମଧ୍ୟ 100 ବେସିସ୍ ପଏଣ୍ଟ କମାଇଛନ୍ତି। ବର୍ତ୍ତମାନ ସିଆର୍ଆର୍ 3% ହୋଇଛି। ଏହି ହ୍ରାସ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ପାଖକୁ 1,37,000 କୋଟି ଟଙ୍କା ଆସିବ। ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ବ୍ୟାଙ୍କଗୁଡ଼ିକ ପାଖକୁ ପ୍ରାୟ 3,74,000 କୋଟି ଟଙ୍କା ଆସିବ।
To help banks tide over the disruption caused by COVID-19, it has been decided to reduce the cash reserve ratio CRR of all banks by 100 basis points to 3% of net demand and time liabilities, that is NDTL, with effect from the reporting fortnight beginning March 28th for a period of 1 year.
ଗୁରୁବାର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। କରୋନାରୁ ସୃଷ୍ଟି ଅର୍ଥନୈତିକ ସଙ୍କଟର ମୁକାବିଲା ଲାଗି ଆଜି ନୂଆ ଅର୍ଥନୈତିକ ପଦକ୍ଷେପ ନେଇଛନ୍ତି ଆରବିଆଇ। ଆଜିର ପଦକ୍ଷେପକୁ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱାଗତ କରିଛନ୍ତି। Bureau report, Kalinga TV.